ଉତ୍କଳ ଦିବସ ଅବସରରେ ରାଜଭବନ ଛକରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଓଡ଼ିଶା ସମାଜବାଦୀ ପାର୍ଟିର ସଭାପତି ରବି ବେହେରା ଏହି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସମାଜବାଦୀ ପାର୍ଟି ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତିଚାରଣ କରାଯାଇଥିଲା।
ଏଇଟା ଗୋଟେ ଗର୍ବର ଦିବସ, ଆମ ଓଡ଼ିଆଙ୍କ ଦିବସ। ଆମ ଓଡ଼ିଆ, ଏଇ ଯେଉଁ ଫିଲିଂ, ଆମ ଓଡ଼ିଆ, ସେଇ ଉତ୍କଳ ଦିବସ ଦଳ ମତ ନିର୍ବିଶେଷରେ ଆମେ ପ୍ରତିବର୍ଷ ଯଦି ଉତ୍କଳ ଦିବସ ହେଇଛି ମିଷ୍ଟର ଦାସ, ମଧୁସୂଦନ ଦାସ, ତାଙ୍କ ବୁଦ୍ଧି ଯଦି ହେଇଛି ପାରଳା ମହାରାଜାଙ୍କ ଧନ, ମିଳିମିଶି ଯେଉଁ ସ୍ୱତନ୍ତ୍ର ଓଡ଼ିଶା କରିଛନ୍ତି। ଆସନ୍ତୁ ଓଡ଼ିଶାର ବିକାଶ କରିବା।
ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଭୃତିଙ୍କର ଅସୀମ ତ୍ୟାଗ, ବଳିଦାନ ଓ ସଂଗ୍ରାମ ଫଳରେ ଓଡ଼ିଆ ଜାତି ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା।